ତୈଳ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସି ପି ଆଇ ପକ୍ଷରୁ ପ୍ରତିବାଦ ସଭା। ତୈଳ ଏବଂ ଅତ୍ୟାବଶ୍ୟକ ଦର ବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ସି ପି ଆଇ ପକ୍ଷରୁ ପ୍ରତିବାଦ ସଭା ହୋଇଯାଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣ କରିବାକୁ ତାଲାବନ୍ଦ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲାଣି। ଏହି ସମୟରେ ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସର ଲୋକଙ୍କ ପାଇଁ ବେଦୀ ଉପରେ କରୋନା ସାଜିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ ମାଧ୍ୟମରେ ଟଙ୍କାଟାରେ ଚାଉଳ ଯୋଗାଇ ଦେଇଥିଲେ ତୈଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରୁଛନ୍ତି। ପେଟ୍ରୋଲ ଲିଟର ପିଛା 100ରୁ ଅଧିକ ନେଉଥିବା ବେଳେ ସୋରିଷ ତେଲର ମୂଲ୍ୟ 200 ଛୁଇଁଲାଣି। 2013 ମସିହାରେ ପେଟ୍ରୋଲ ଲିଟର ପିଛା 74.24 ପଇସା ଏବଂ ଡିଜେଲ ଲିଟର ପିଛା 67 ପଇସା 57 ପଇସା ଥିଲା। ଏବେ ତାହା 100ରୁ ଅଧିକ ହେଲାଣି। ଏହାର ପ୍ରତିବାଦରେ ଚଳିତ ମାସ 7, 8 ଏବଂ 9 ତାରିଖରେ ବିଭିନ୍ନ ବ୍ଲକଠାରେ ପ୍ରତିବାଦ ସଭା କଂଗ୍ରେସ ଏବଂ ସି ପି ଆଇ ପକ୍ଷରୁ ହୋଇଥିଲା। ଆଜି ପୁନଶ୍ଚ ବାମପନ୍ଥୀ ଦଳ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରତିବାଦ ସଭା କରାଯାଉଛି। ପୁରୀ ଜିଲ୍ଲାପାଳଙ୍କ ଅଫିସଠାରେ ପୁରୀ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତିଙ୍କ ନେତୃତ୍ୱରେ, କୋଣାର୍କଠାରେ ସି ପି ଆଇ ସମ୍ପାଦକ ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ, ଗୋପଠାରେ ଗୋପଜନ ମଞ୍ଚ ସମ୍ପାଦକ ବ୍ରହ୍ମାନନ୍ଦ ଦାସ ଏବଂ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ, ପିପିଲିଠାରେ ଯୁଧିଷ୍ଠିର ବେହେରାଙ୍କ ନେତୃତ୍ୱରେ, ନିମାପଡ଼ାଠାରେ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର ଏବଂ ଦେବ ସାହୁଙ୍କ ନେତୃତ୍ୱରେ ଏବଂ କାକଟପୁରଠାରେ ବିପିନ ରାଉତଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ତୈଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହ୍ରାସ ଲାଗି ପଦକ୍ଷେପ ନ ନେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟ ସବୁ ଖୋଲାଥିବା ବେଳେ ପେଟ୍ରୋଲ ପମ୍ପ ଏବଂ ଦୋକାନ ବଜାର ସବୁ ଖୋଲାଥିବା ଦେଖିବାକୁ ମିଳିଥିଲା।
ମୁଁ ସନାତନ ପାତ୍ର, କାର୍ଯ୍ୟକାରୀ ସଭାପତି, ଅଖିଳ ଭାରତ କୃଷକ ସଭା ଓଡ଼ିଶା। ଆଜି ସମଗ୍ର ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କ ତରଫରୁ 6 ଘଣ୍ଟିଆ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଏହି ବନ୍ଦ ଆନ୍ଦୋଳନକୁ ସର୍ବବୃହତ ବିରୋଧୀ ଦଳ କଂଗ୍ରେସ ସମର୍ଥନ କରୁଛି। ଆଜି ଦେଶରେ ଡିଜେଲ ଏବଂ ପେଟ୍ରୋଲର ଦର ଯେଉଁଭଳି ଭାବେ ବୃଦ୍ଧି ହେଇଛି, ଖାଲି ସେତିକି ନୁହେଁ, ଖାଇବା ତେଲ ଲିଟର ପ୍ରତି 200 ଟଙ୍କା ହେଇଗଲାଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଅହେତୁକ ଭାବେ ବୃଦ୍ଧି ହୋଇଛି, ଯେଉଁଟା ସାଧାରଣ ଲୋକଙ୍କୁ ବାଧୁଛି। ତାର ପ୍ରତିବାଦରେ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଆହୁତ ଏହି ବନ୍ଦ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି ଏବଂ ଏହା ଦରଦାମ ନ କମିବା ଏବଂ ପେଟ୍ରୋଲ ଡିଜେଲ ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି।
ମୁଁ ଅଖିଳ ଭାରତ କୃଷକ ସଭା ପୁରୀ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ। ବାମପନ୍ଥୀମାନଙ୍କର ଆହ୍ୱାନରେ ଆଜି 6 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, 6ଟାରୁ 12ଟା। ଏହି ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଭାରତବର୍ଷ ତମାମ ଗରିବ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। କୋଭିଡ଼ ସମୟରେ ସରକାର ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ଏଭଳି ଭାବରେ ବୃଦ୍ଧି କରାଯାଇଛି, ଯାହା ବିଶ୍ୱରେ କୌଣସି ଦେଶରେ ନାହିଁ। ଆଜି ସମ୍ପୂର୍ଣ୍ଣ ରୂପେ ଗରିବ ଲୋକଙ୍କ ପେଟକୁ ଶୋଷଣ କରି କେନ୍ଦ୍ର ମୋଦି ସରକାର ଭାରତବର୍ଷର 100ଟି ପୁଞ୍ଜିପତିମାନଙ୍କର ଧନକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଆଜି ଗରିବ ଲୋକ ସମ୍ପୂର୍ଣ୍ଣ ରୂପେ ହନ୍ତସନ୍ତ। ଗ୍ୟାସ୍ ଦର ଅହେତୁକ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ବୃଦ୍ଧି ଏବଂ 3ଟା କଳା କୃଷି ଆଇନକୁ ଚାଷୀଙ୍କ ଉପରେ ଜବରଦସ୍ତ ଲଦି ଦିଆଯାଇଛି। ତେଣୁ ଆଜି କୃଷକ ସଭା ବାମପନ୍ଥୀମାନେ ଆହ୍ୱାନ ଦେଉଛନ୍ତି, ଯଦି କେନ୍ଦ୍ର ସରକାର ଆର ନିରାକରଣ ନ କରନ୍ତି, କମେଇ ନ ପାରନ୍ତି, ତାହେଲେ ସେ ଗାଦି ଛାଡ଼ିବା ଦରକାର। ନରେନ୍ଦ୍ର ମୋଦି ସରକାର ଅକ୍ଷମ ସରକାର, ଗରିବ ଲୋକଙ୍କୁ ସୁରକ୍ଷା ଦେଇପାରୁନି, ଗରିବ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ କମାଇ ପାରୁନି।
ସମ୍ପାଦକ ଗୋପ ଜୋନାଲ କମିଟି ତରଫରୁ ଆଜି ଯେଉଁ ଆମେ ଗୋପ ବ୍ଲକ ଦ୍ୱାର ସାମ୍ନାରେ ଆନ୍ଦୋଳନ କରୁଛୁ। ଆଜିର ଆନ୍ଦୋଳନର ଆଭିମୁଖ୍ୟ ହେଉଛି ଏ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ନିତ୍ୟ ବ୍ୟବହାର ଜିନିଷ, ତା ବିରୁଦ୍ଧରେ ଆମେ ଆଜି ଓଡ଼ିଶା ବନ୍ଦ ସମସ୍ତ ବାମପନ୍ଥୀ ଦଳଙ୍କୁ ନେଇ କରୁଛୁ। ଏବଂ ଆଗାମୀ ଦିନ ପାଇଁ ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନ ପାଇଁ ଭୟାବହ ପରିସ୍ଥିତି ହେବ, ରାଜରାସ୍ତାକୁ ଆମେ ଓହ୍ଲାଇବୁ ଏବଂ ରାସ୍ତାରୋକ କରିବୁ।
ଭାରତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁଭଳି ଭାବରେ ଆକାଶ ଛୁଆଁ ଦରଦାମ ବୃଦ୍ଧି କରିଛନ୍ତି କେନ୍ଦ୍ର ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି, ଇଏ ଉଭୟ ଦଳ ଦିନରେ କଳି ରାତିରେ କୁଳାକୁଳି, ଇଏ ଉଭୟ ଦଳ ମିଶିକରି ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିଛି ଏବଂ ଯେଉଁ ନିତ୍ୟ ସାମଗ୍ରୀ ଜିନିଷ, ଯେଉଁ ଡାଲିଠୁ ଆରମ୍ଭ କରି ଗରିବ ଲୋକର ଯେଉଁ ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ଆକାଶ ଛୁଆଁ, ଆମେ ତାକୁ ବିରୋଧ କରି ଆଜି ଓଡ଼ିଶାରେ ସମସ୍ତ ବାମପନ୍ଥୀ ଦଳମାନେ 6ଟାରୁ 12ଟା ପର୍ଯ୍ୟନ୍ତ ଆକୁ ପ୍ରତିବାଦ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏହା ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।